ଅଛି, ଲୁକାୟିତ କରିବି ନିଜକୁ। ବାମଚକ୍ଷୁରେ ଗଲା ସବୁ ମଙ୍ଗଳ ସୂଚନା କି ମଙ୍ଗଳ ଘଟିବ ଅଚିରେ। ସାମନ୍ତ ଅମୃତ ଭକ୍ଷଣ ମୋର ପ୍ରଥମ କର୍ତ୍ତବ୍ୟ, ବିଳମ୍ବରେ ନାହିଁ ପ୍ରୟୋଜନ। ଫଳରେ ବିଧାତା ଦଶରଥ ପୁତ୍ର ଶ୍ରୀରାମ ରାଘବ, ରାମଚନ୍ଦ୍ର ରାମ ଭଦ୍ର ନାମ କରନ୍ତି ଧାରଣ। ଅତି ବୁଲୁଛନ୍ତି ଦଣ୍ଡ କାନନରେ। କରିଦେଇ।
ଆଚ୍ଛା ମା, ଏ ସ୍ଥାନକୁ ତୁମେ ଆସିଲ କିପରି?
ପିତୃ ସତ୍ୟ ପାଳି ରାମଚନ୍ଦ୍ର ହେଲେ ବନଚାରୀ, ସେ ମୁଇଁ ଆସିଲି ସାଙ୍ଗରେ। ଆଉ ମଧ୍ୟ ଆସିଲେ ମୋର ସ୍ନେହର ଦେବର। ପଞ୍ଚବଟୀ ବନେ କୁଲୁ କୁଟୀର ନିର୍ମାଣ, ଦୟାକରି ରସ ଦେଲେ ମତେ ଆଣିଲେ ଚୋରାଇ। ଦୟାକରି ତୁମର ପରିଚୟ ଦେଇପାରିବ କି?
ଦେଇପାରିବି ମା, ନିଶ୍ଚୟ ଦେଇପାରିବି। ମା, ମୁଁ ଏକ ପରାକ୍ରମଶୀଳ ଲୋକ ଦୂତ, ପବନ ଦେବଙ୍କର ନାମ ହନୁମାନ। ହଁ ମା, ମୋ ନାଁ ହନୁମାନ।
କହ କହ ହନୁମାନ ତୁଇ କାହିଁ ଆସିଲୁ? ପତିତ ଶ୍ରୀରାମ କାମକୁ କଲା ଆଇଲୁ।
ତାକା ଇଆଡ଼େ।
ସୁନ୍ଦର ଦିଶୁଛି ରେ ନୀଳା।
ତାକା।
ରେ ମନ ଚାହିଁବା କାହିଁକି? ରେ ମନ ଚାହିଁବା କାହିଁକି? ଦେଲୁ ଦାରୁଣ ଚିନ୍ତା, ମୋ ଲାଗି ଲୁକାବ ଗୋସାତି ପ୍ରଭୁର ନାମ ପରତା।
ହନୁମାନ, ମୁଁ ଜାଣିପାରିଲି ଏହି ଅଟନ୍ତି ପ୍ରକୃତରେ ଜଗତ ନନ୍ଦିନୀ। ତୁମ ଖଡ଼ଗ ଦୂରେ ଥାଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତୁମ ହୃଦୟ ସଞ୍ଜୟ ହେଉଛି।
ମା, କେଶିକା କଟକ ରାଜା ବାଣୀ।
ପୂର୍ବରୁ ମୋ ସହିତ ସାକ୍ଷାତ ହୋଇନାହିଁ, ଏ ମୁଦ୍ରିକା ମଧ୍ୟ ସାକ୍ଷାତ ଆଣିଛୁ। କହ, କହ, ପ୍ରଭୁ, ତୋର କୁଶଳ କହ।
ହେ ମା, ତୁମ ବିଚ୍ଛେଦର ପ୍ରଭୁ ଏ ଅୟନ ଶ୍ରୀଖରନ୍ତି ଲତକ ମଳିକ ମର୍କଟ କରି ଏକ ଚିତ୍ତ ଦେଇଛନ୍ତି ସିନ୍ଧୁ ପରେ। ଆଉ ଏକ କଥା ଶୁଣ ନାଥ, ଚିତ୍ରକୂଟ ଅତି ସରୋବରେ ଗେରୁ ଧରି ଚିତା ଦେଇଥିଲେ ତ ମସ୍ତକରେ, ଆଲିଙ୍ଗନ କରନ୍ତେ ତୁମକୁ ସେ ଚିତା ଲାଗିଲା ଶ୍ରୀରାମଙ୍କ ଅଙ୍ଗରେ। ଆଉ ଏକ କଥା ଶୁଣ ନାଥ, ବନ ବିହାର ସମୟରେ ଲୁଚକାଳି ଖେଳୁଥିଲା ତୁମେ ଶ୍ରୀରାମଙ୍କ ସଙ୍ଗେ। ରାମ ହେଲେ ଚୋର, ତୁମେ ତାହାଙ୍କୁ ଧରିଲ। ପୁଣି ଦିନେ ନିଦ୍ରାବଶେ ପ୍ରଭୁ ରଘୁବୀର ତୁମର ପୃଷ୍ଠ ଦେଇ ଶୟନ କବାରୁ ଅଭିମାନ କରିଥିଲ ତୁମେ। ଏ କଥା କଣ ସତ୍ୟ ନା ମିଥ୍ୟା?
ଏକଥା ସତ୍ୟ, ନିରାଟ ସତ୍ୟ। ଝିଅ, ଏହି କଥା ପୁଣି ଅର୍ପଣ କରି ପ୍ରଭୁଙ୍କୁ ବ୍ୟସ୍ତ ବଦଳାଇବ।
ନାଇଁ ମ।
କହିବ, ରାବଣ ବିନାଶ।